ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ମାର୍କେଟ ସେସନ୍ଟା ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ଆଜି ଆପଣ ଗୋଟେ ମିକ୍ସ କ୍ୟୁ ଦେଖାଯାଇଥିବ। କ'ଣ ପାଇଁ ମୁଁ ଏମିତି କହୁଛି? କାରଣ ଆପଣ ଦେଖିପାରୁଥିବେ ମାର୍କେଟ ଆଜ୍ଞା ଯେମିତି ଓପେନ୍ ହେଲା, ମାର୍କେଟ ନୋ ଡାଉଟ୍ ଗୋଟେ ମାନେ ଗ୍ୟାପ୍ ଡାଉନ୍ ଓପନିଂ ହେଇକି ଆପଣ ଦେଖିପାରୁଥିବେ ପୁରା ଟିଲ୍ 12 ଓ କ୍ଲକ୍ ପର୍ଯ୍ୟନ୍ତ ବିଲକୁଲ ବି ଆପଣ ମାନେ ଗୋଟେ ପଜିଟିଭ୍ ମୋମେଣ୍ଟ ନଥିଲା ଆଜ୍ଞା। ମାର୍କେଟ ଗୋଟେ ନେଗେଟିଭ୍ ମୋମେଣ୍ଟ ଥିଲା। ଆଉ କାଲି ଆମେ କ'ଣ ଡିସ୍କସନ୍ କରିଥିଲେ? କାଲି ଯେଉଁ ଆପଣଙ୍କୁ ମୁଁ ଇଭିନିଂରେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, କ'ଣ best stock to buy now, ଯେଉଁମାନେ ଦେଖି ନାହାନ୍ତି ମୁଁ ସେମାନଙ୍କୁ ଖାଲି ଭାବୁଛି ସେମାନେ କେତେ ପସ୍ତଉଥିବେ। କ'ଣ ପାଇଁ ମୁଁ କହୁଛି ଏମିତି? କାହିଁକିନା ସେଇ ଭିଡ଼ିଓରେ ମୁଁ ଅଲରେଡ଼ି କହିଥିଲି ଯେ 17,000 ଲେଭେଲକୁ ନିଫ୍ଟି 50 ଯେମିତି ଟଚ୍ କରୁଛି ତା ଉପରକୁ ଏକା ପଳାଉଛି। କ'ଣ ପାଇଁ ମୁଁ କହିଥିଲି? କାହିଁକିନା ମେଜର ଗୋଟେ ସପୋର୍ଟ ଜୋନ୍ ଆଜ୍ଞା 17,000 ଅଲରେଡ଼ି ବିଲ୍ଡ କରିସାରିଛି। ପୂର୍ବଥର ବି ରିଟେଷ୍ଟ କରିଥିଲା, ଆଜି ବି ପୁଣି ଥରେ ଟେଷ୍ଟ କରିଛି ଆଜ୍ଞା। 17,000କୁ ଯେମିତି ଟଚ୍ କଲା ମାର୍କେଟ ଆଜ୍ଞା ଦେଖିପାରୁଥିବେ 200 ପଏଣ୍ଟ ଖଣ୍ଡେ ପୁରା ଉପରକୁ ପଳେଇଲା। 17,222ରେ ଆମ ମାର୍କେଟ ଆଜ୍ଞା ଆମର କ୍ଲୋଜିଂ ଦେଇଛି, ଯେଉଁଟାକି ଗୋଟେ ପଜିଟିଭ୍ ସାଇନ୍ ଆମେ କ୍ଲୋଜିଂ ଦେଇଛି ଆଜ୍ଞା। ତ ଏବେ ତାହେଲେ କଥା କ'ଣ ହେଲା? ଏବେ ଆଜ୍ଞା ଆପଣ ଯଦି ମୁଁ ସିଧା ସିଧା କହିବି, ଆପଣ ଦେଖିପାରୁଥିବେ ଏଇଠି ମାର୍କେଟ ଆଜ୍ଞା କିଛି ଦିନ ହେଲାଣି ଏ ରେଞ୍ଜ ବାଉଣ୍ଡ ଭିତରେ ବିଲକୁଲ ପଡ଼ିକି ଅଛି ଆଜ୍ଞା। ନାହିଁ ଉପରକୁ ଯାଉଛି, ନାହିଁ ତଳକୁ ଯାଉଛି। ସେଇ 17,000 ଲେଭେଲକୁ ପାର କରିକି ଉପରକୁ ଯାଇପାରୁନି, ଆଉ 17,000 ଲେଭେଲ ତଳକୁ ପାର କରିକି ଯାଇପାରୁନି, ନାହିଁ ଉପରକୁ 17,300 ଲେଭେଲ ପାର କରିକି ଉପରକୁ ଯାଇପାରୁନି। ତ ଏବେ ତାହେଲେ କହିପାରିବେ ଯେତେ ପର୍ଯ୍ୟନ୍ତ 17,300 କି 350 ଯେତେ ପର୍ଯ୍ୟନ୍ତ ଏଇଟାକୁ କ୍ରସ୍ କରିନି, ଆମେ ଆଜ୍ଞା ଏକ୍ସପେକ୍ଟ କରିପାରିବାନି ଅପର ସାଇଡ଼୍କୁ। ଯେମିତି ମୁଁ କହିଛି କ'ଣ 17,600 ଲେଭେଲ୍, 17,800 ଲେଭେଲ୍, ଏଇଗୁଡ଼ାକ ସବୁ ବହୁତ ହି ଭଲ ଭଲ ଲେଭେଲ୍ ଗୁଡ଼ାକ ଉପରେ ବସିଛି ଆଜ୍ଞା ରେଜିଷ୍ଟାନ୍ସ ଭଳିଆ। ତ ତା ପାଇଁ ଭାଙ୍ଗିବାକୁ ପଡ଼ିବ ଗୋଟେ ମେଜର ଯେଉଁଟାକି ରେଜିଷ୍ଟାନ୍ସ, ଯେଉଁଟାକି 17,350 କି 17,300 ଆସପାସ ଆଜ୍ଞା। ତ ଆମେ ତାହେଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବଟ୍ ଆଜ୍ ଅ ଇନଭେଷ୍ଟର ସବୁବେଳେ ଆପଣ ମନେ ରଖିଥିବେ, ଯେତେବେଳେ ଆପଣଙ୍କୁ ଡିପ୍ ମିଳିବ ମାନେ ଆପଣମାନେ କ'ଣ କରିବେ, ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି SIP ୱେଜ୍ରେ ଆପଣ କ'ଣ କରିବେ, ବାଏ କରିବେ ଆଜ୍ଞା। ଯଦି ତାହେଲେ ଆମେ ଦେଖିବା ଯେ ଗ୍ଲୋବାଲ୍ ସିନାରିଓ କେମିତି କ'ଣ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ SGX Nifty 17,328କୁ ଟଚ୍ କରିଦେଇଛି, ଯେଉଁଟାକି 50 ପଏଣ୍ଟ ଗୋଟେ ତେଜି ଦେଖାଯାଇଛି ଆଉ 0.28% ଗୋଟେ ଅପସାଇଡ୍ ମୁଭମେଣ୍ଟ ଦେଖାଯାଇଛି। ତ ଆମେ ତାହେଲେ ଦେଖିବା କାଲି ଆମ ମାର୍କେଟ କେମିତି କ'ଣ ପରଫର୍ମାନ୍ସ ଦେଉଛି। ଆଉ ଯଦି ଆମେ ଦେଖିବା ଏବେ ଯେ ଆଡ଼ଭାନ୍ସ ଟୁ ଡିକ୍ଲାଇନ୍ ରେସିଓ କେତେ କ'ଣ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଡ଼ଭାନ୍ସ ଆମର ଟୋଟାଲ୍ ଆମର 25 ମାନେ 50 ଷ୍ଟକ୍ ଭିତରୁ ନିଫ୍ଟି 50ର 29ଟା ପଜିଟିଭ୍ କ୍ଲୋଜିଂ ଦେଇଛନ୍ତି, 20ଟା ନେଗେଟିଭ୍ କ୍ଲୋଜିଂ ଦେଇଛନ୍ତି, ଆଉ ଗୋଟେ ଆଜ୍ଞା କମ୍ପ୍ଲିଟଲି ଅନଚେଞ୍ଜ ଅଛି, ମାନେ ନାହିଁ ପଜିଟିଭ୍ ନାହିଁ ନେଗେଟିଭ୍ ଆଜ୍ଞା, ଯେଉଁଠି ଷ୍ଟାର୍ଟ ହେଇଥିଲା ସେଇଠି ଏଣ୍ଡ ହେଇଯାଇଛି। ଆଉ ଯଦି ତାହେଲେ ଆପଣଙ୍କୁ ମୁଁ ଦେଖେଇବି ଯେ ଟପ୍ ଗେନର୍ସ କିଏ କିଏ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେମିତି କ'ଣ ହେଲା, ଯେମିତି ଭାରତୀ ଏୟାରଟେଲ୍ ହେଇଗଲା, coal India, Axis bank, Eicher motor ଆଉ ICICI bank ଆଜ୍ଞା। ICICI bank ମୁଁ ଆପଣଙ୍କୁ କହିଥିଲି କିଣିବା ପାଇଁ, ଯେଉଁମାନେ କିଣିଥିବେ ଗୋଟେ ବହୁତ ହି ବଢ଼ିଆ ପ୍ରଫିଟ୍ସ ମାନେ ଆଜି ବି ପାଇଥିବେ। ଆପଣ ଦେଖିପାରୁଥିବେ ଟପ୍ ଲୁଜର୍ସରେ କିଏ କିଏ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଯେମିତି ହେଲା UPL, SBI life, Nestle India, HDFC ଆଉ HDFC life ଆଜ୍ଞା। ମୁଁ ଏବେ ବି କହୁଛି ଆଜ୍ଞା, ଏଇ HDFCରେ ଆପଣମାନେ ଭାବୁଥିବେ ସିନା ଯେ କ'ଣ ତଳକୁ ଯାଉଛି ଏମିତି ମୋତେ ଭଲ ପ୍ରଫିଟ୍ ଦେଉନି, ବଟ୍ ଟ୍ରଷ୍ଟ ମି ଆଜ୍ଞା, ଏଇସବୁ କମ୍ପାନୀ ମାନେ ବହୁତ ହି ବଢ଼ିଆ ଲଙ୍ଗ ରନ୍ ଆପଣଙ୍କୁ ମାନେ ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ ଦେବେ। ଯେଉଁମାନେ ଚାହୁଁଛନ୍ତି ଯେଉଁ ପଇସା ପକାଇ ଦେଇକି 50 ବର୍ଷ ପୁରା ପଳେଇବି କୁଆଡ଼େ, ସେମାନଙ୍କ ପାଇଁ ଏଇସବୁ କମ୍ପାନୀ ହେଉଛନ୍ତି ବହୁତ ହି ବଢ଼ିଆ କମ୍ପାନୀ ଆଜ୍ଞା। ହଁ, ନୋ ଡାଉଟ୍ ସେମିତି ଖରାପ ହେଇଗଲା କେଉଁ କମ୍ପାନୀ ମୁଁ ସେମିତି ବିଲକୁଲ ବି କହୁନି, ବଟ୍ HDFC ଗ୍ରୁପକୁ ଯଦି ଆପଣମାନେ ଏମିତି ଯଦି ମାନେ ବୁରି ଅନ୍ଦାଜ ଦେଖିବେ, ତାହେଲେ ମୋତେ ଲାଗୁଛି ଯେ ଆପଣଙ୍କ ନଜରିଆ ମେ ବି ଟିକେ ଚେଞ୍ଜ କରିବାକୁ ପଡ଼ିବ ଆଜ୍ଞା। ତାହେଲେ ଯଦି ଆମେ ଦେଖିବା ତାହେଲେ ଆଜିକାର FIs ଆଉ DIs ମାନଙ୍କ ଡେଟା, ତାହେଲେ FIs ମାନେ ଆଉ DIs ମାନେ କେତେ କ'ଣ ସେଲିଂ କରିଛନ୍ତି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ FIs ମାନେ ଆଜି ସେଲିଂ କରିଛନ୍ତି ଆପ୍ରୋକ୍ସିମେଟଲି 800 କୋଟି ଆସପାସ, ବଟ୍ DIs ମାନେ ବାଇଂ କରିଛନ୍ତି 1100 କୋଟି ଆସପାସ। ତାହେଲେ ମାର୍କେଟ ଗୋଟେ ପଜିଟିଭ୍ ମୋମେଣ୍ଟ ଥିଲା କାହା ପକ୍ଷରୁ? ତାହେଲେ DISଙ୍କ ପକ୍ଷରୁ ଗୋଟେ ଭଲ ପଜିଟିଭ୍ ମୋମେଣ୍ଟ ଥିଲା ଆଜ୍ଞା। ତାହେଲେ ଯଦି ଆମେ ଦେଖିବା ଆଜିକାର ତାହେଲେ ଇଣ୍ଡାଇସେସ୍ କେମିତି କ'ଣ ପରଫର୍ମାନ୍ସ ଦେଇଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ସବୁ ଯାକ ଆପଣ ନିଫ୍ଟି ବ୍ୟାଙ୍କ ଦେଖନ୍ତୁ, ସବୁକିଛି ଦେଖନ୍ତୁ, ନିଫ୍ଟି IT ଖାଲି ଟିକେ ଫ୍ଲାଟ୍ ପରଫର୍ମାନ୍ସ ଦେଇଛି ଆଉ ନିଫ୍ଟି ଫାର୍ମା ବି ଫ୍ଲାଟ୍ ପରଫର୍ମାନ୍ସ ଦେଇଛି, ବାକି ସବୁ ଯାକ ସେକ୍ଟର ଆମର ଭଲ ପରଫର୍ମାନ୍ସ ଦେଇଛନ୍ତି ଆଜ୍ଞା। ଆଉ ଯଦି ତାହେଲେ ଆମେ ଦେଖିବା ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଚାଇନାରେ ଆଜ୍ଞା କ'ଣ ହେଇଯାଇଛି, ଆମର ସବୁଠୁ ଜାଗା ଚାଇନାର ସବୁଠୁ ଯେଉଁ ବହୁତ ହି ମାନେ ପପୁଲେଟେଡ୍ ମାନେ ସିଟି ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁଟାକି ସାଙ୍ଘାଇ ଆଜ୍ଞା, ସେ କ'ଣ ହେଇଛି second stage two stage lockdown for 26 million residents on Monday to conduct mass testing ଆଜ୍ଞା। ତ ସାଙ୍ଘାଇ ଆପଣ ଜାଣିଥିବେ ଗୋଟେ ବହୁତ ହି ବଡ଼ ଜାଗାଟା ଆମ ଚାଇନାର, ଯେଉଁଟାକି ଏବେ ଆମ ଆପଣଙ୍କୁ କହିଥିଲି ଯେ କୋଭିଡ଼ ପାଇଁ କେମିତି ସିଚୁଏସନ୍ ସେଠି ଚାଲିଛି। ତ ଏଇସବୁ ସିଚୁଏସନ୍ ଯୋଗୁଁ ଗୋଟେ ମାନେ ବହୁତ ହି ଗୋଟେ ଖତରନାକ ସେଠି ସିଚୁଏସନ୍ ଦେଖାଯାଉଛି। ତ ଆମେ ତାହେଲେ ଦେଖିବା ଯେ ଆମର ଇଣ୍ଡିଆରେ କେମିତି କ'ଣ ହେଉଛି, ଫୋର୍ଥ ୱେଭ୍ ଆସୁଛି କି, ଯଦି ଫୋର୍ଥ ୱେଭ୍ ଆସିଲା ତାହେଲେ ଗଭର୍ଣ୍ଣମେଣ୍ଟ କେମିତି କ'ଣ ଯିବ, ଲକଡାଉନ୍ ଫକଡାଉନ୍ ହେବ କି କ'ଣ ହେବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଯେବେ ଇଣ୍ଡିଆରେ ବି ଆମକୁ ସେମିତି ଗୋଟେ ଭଲ ସ୍ପାଇକ୍ ଦେଖାଯିବ, ମାନେ ଭଲ ତ ନୁହଁ, ଖରାପ ସ୍ପାଇକ୍ ଅଫକୋର୍ସ ଦେଖାଯିବ, ବଟ୍ ଯଦି କେସେସ୍ ବଢ଼ିଲା ତାହେଲେ ଆମେ ଡିସ୍କସନ୍ କରିବା ତା ଉପରେ ଆଜ୍ଞା। ତାହେଲେ ଯଦି ତାହେଲେ ଆପଣଙ୍କୁ ଦେଖେଇବି ଏବେ କ'ଣ ନ୍ୟୁଜ୍ ଯେଉଁଟାକି ଆଜି ମାର୍କେଟ ପୁରା ହୁଲଚୁଲ ହେଇଯାଇଥିଲା, ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ନା ଆଜ୍ଞା ଆଇନକ୍ସ କେତେ ପରସେଣ୍ଟ ଆଜି ଯାଇଛି, ବିଲିଭ୍ କରିପାରିବେନି, ଅପର ସର୍କିଟ୍ରେ ଖୋଲିଲା 15% ଅପର ସର୍କିଟ୍ରେ ଖୋଲିଲା ଆମର ଆଇନକ୍ସ ଆଜ୍ଞା। ବାବୁକୁ ଯେବେ ପୂର୍ବ ଦିନ କହିଥିଲି, ମାନେ ଶୁକ୍ରବାର ଦିନ ମୁଁ ଏଇଟା କଭର କରିଥିଲି, ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବହୁତ ହି ଗୋଟେ ଖତରନାକ ଗୋଟେ 5-10% ଗୋଟେ ଉପରକୁ ଅଲରେଡ଼ି ଯାଇଥିଲା। ଏବେ କେତେ ପରସେଣ୍ଟ? ଏବେ ପଳେଇଲା 15% ଉପରକୁ, ମାନେ 25% ଏବେ 2 ଦିନ ହିଁ ଦେଇଦେଲାଣି। ବଟ୍ ଯଦି ଆପଣ ଦେଖିବେ ଏଠି ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା କ'ଣ ଆପଣଙ୍କୁ ପ୍ରମିସିଂ ଲାଗୁଛି କି? ମୋତେ ତ ଆଜ୍ଞା ବିଲକୁଲ ବି ପ୍ରମିସିଂ ଲାଗୁନି, କାରଣ ଆପଣମାନଙ୍କୁ ମୁଁ ଯେମିତି ଶିଖେଇଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ, ଏଇଟା ପ୍ରମିସିଂ ଅଛି କି ନାହିଁ ନା, ତ କମ୍ପ୍ଲିଟଲି ଇଗ୍ନୋର କରିବେ as a long term investor। ଆଉ ଯଦି ଆପଣଙ୍କୁ ଦେଖିବେ ଆଉ ଗୋଟେ ସେମିତି ମାନେ ସିନେପ୍ଲେକ୍ସର, ଏଇଟା ହେଉଛି କ'ଣ ମଲ୍ଟିପ୍ଲେକ୍ସ, ଯେଉଁଟାକି ଆମର ସିନେମା ଫିନେମା ଯେଉଁଟା ଦେଖନ୍ତି ଆଇନକ୍ସ, ଆପଣ ଜାଣିଥିବେ। ଆପଣ ଦେଖିପାରୁଥିବେ ସେମିତି PVR ଆଜି କେତେ ପରସେଣ୍ଟ? 5% ଅପର ସର୍କିଟ୍ରେ ଖୋଲିଲା, ବଟ୍ 3% ଟିକେ ନାକୁ ପ୍ରଫିଟ୍ ବୁକିଂ ହେଇଯାଇଛି ଆଜ୍ଞା। ଆପଣମାନେ ଏବେ ରିସେଣ୍ଟଲି ଗୋଟେ ମୁଭି ପଡ଼ିଛି RRR, ବହୁତ ହି ବଢ଼ିଆ ମୁଭିଟା ହେଇଛି, ମାନେ ବହୁତ ୱାଣ୍ଡରଫୁଲ୍ ମୁଭି, ଆପଣ ଦେଖିବେ ବହୁତ ହି ମଜା ଲାଗିବ। ସିରିୟସଲି କହୁଛି, ମଜା ଲାଗିବ, କାରଣ ଏକ୍ସପିରିଏନ୍ସରୁ କହୁଛି, ଦେଖିକି ଆସିସାରିଛି, ସେଥିପାଇଁ ମୁଁ କହୁଛି, ଆପଣଙ୍କୁ ସଜେଷ୍ଟ କରୁଛି ଯେ ଆପଣ ଦେଖିପାରନ୍ତି, ବହୁତ ୱାଣ୍ଡରଫୁଲ୍ ମୁଭି ହେଇଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ PVR INOX କଥା କ'ଣ ତାହେଲେ ନ୍ୟୁଜ୍ଟା ହେଇଛି। ଆପଣମାନଙ୍କୁ ଏଇଠି ଦେଖିବେ ଯଦି ନ୍ୟୁଜ୍ଟା କ'ଣ, ଏଇଠି ଆପଣ ଦେଖିପାରୁଥିବେ PVR ଆଉ ଆଇନକ୍ସ କ'ଣ ହେବାକୁ ଯାଉଛନ୍ତି, ଗୋଟେ କମ୍ପାନୀ ହେବାକୁ ଯାଉଛନ୍ତି ଆଜ୍ଞା। ତା ମାନେ କ'ଣ, ଏଇ ଆଇନକ୍ସଟା ଯେଉଁ ଆପଣ ଦେଖାଯାଉଛି ଆପଣମାନଙ୍କୁ, ଏଇ ଆଇନକ୍ସଟା ମର୍ଜ ହେବାକୁ ଯାଉଛି କାହା ସହିତ? PVR ସହିତ ମର୍ଜ ହେବାକୁ ଯାଉଛି ଆଜ୍ଞା। ତ ଏଇଟା ଗୋଟେ ପଜିଟିଭ୍ ପଏଣ୍ଟ ତାହେଲେ କାହା ପାଇଁ? ଆଇନକ୍ସ ପାଇଁ ହେଉଛି ଗୋଟେ ପଜିଟିଭ୍ ପଏଣ୍ଟ। PVR ପାଇଁ କିଛି ପଜିଟିଭ୍ ପଏଣ୍ଟ ନୁହଁ। ହଁ, PVR ପାଇଁ ଗୋଟେ ଆଡ଼ଭାଣ୍ଟେଜେସ୍ ହେଇଗଲା, ଯେହେତୁ ତାପରେ ଅଧିକା ଏବେ ମଲ୍ଟିପ୍ଲେକ୍ସ ଆହୁରି ଆସିଗଲା, ନୋ ଡାଉଟ୍। ବଟ୍ ଆଇନକ୍ସ ପାଇଁ ହେଉଛି ସବୁଠୁ ବହୁତ ହି, କାରଣ ଆପଣ ଦେଖିପାରୁଥିବେ ମାନେ ସେମିତି ନାହିଁ ଯେ କିଛି ଖରାପ କମ୍ପାନୀଟା, କିଛି ଖରାପ କମ୍ପାନୀ, ଆର ଗୋଟେ ଫ୍ୟାନ୍ ବେସ୍ ଅଲଗା, PVR fan ବେସ୍ ଅଲଗା। ବଟ୍ ଆଇନକ୍ସଟା ଆପଣ ଦେଖିପାରୁଥିବେ ଯେତିକି ମାନେ ଗୋଟେ ଗ୍ରାଫଟା ପ୍ରମିଜିଂ ଲାଗୁନି କି ତା ମାର୍କେଟ ଆପଣ ଦେଖିପାରୁଥିବେ ମାନେ ଛୋଟ ମାର୍କେଟ କ୍ୟାପ୍ଟେ। ବଟ୍ ଯଦି ଆପଣ ଦେଖିବେ କାହାର PVR market cap, ଏଇଟା ଆପଣ ଦେଖିପାରୁଥିବେ 11,000 କୋଟିର ମାର୍କେଟ କ୍ୟାପ୍, ସେଇଟା ହେଉଛି 6,000 କୋଟି। ତାମାନେ କ'ଣ ଏଇଟା ବଡ଼ କମ୍ପାନୀ ହେଲା ନା ହେଲାନି? ତ ସେଥିପାଇଁ ଆଇନକ୍ସଟା କ'ଣ ହେବାକୁ ଯାଉଛି, PVR merge ହେବାକୁ ଯାଉଛି। ତ କେମିତି କ'ଣ ତାହେଲେ ମାନେ କ'ଣ ଆପଣଙ୍କୁ ସେୟାର କେତେ କ'ଣ ମିଳିବ? PVR ବାଲାକୁ କିଛି ସେୟାର ମିଳିବ କି ଏକ୍ସଟ୍ରା? ବିଲକୁଲ ବି PVR ବାଲାକୁ ମିଳିବାକୁ ଯାଉନି ଆଜ୍ଞା। ଯାହା ପାଖରେ ଆଇନକ୍ସ ଅଛି ସେମାନଙ୍କୁ ମିଳିବାକୁ ଯାଉଛି କେତେଟା ସେୟାର? PVR 3ଟା ସେୟାର ମିଳିବାକୁ ଯାଉଛି ଆଜ୍ଞା। ବାର ବାର ପୁଣି ଥରେ କହିଦେଉଛି, ଯାହା ପାଖରେ ଆଇନକ୍ସ ଅଛି ତାକୁ 3ଟା PVR share ମିଳିବାକୁ ଯାଉଛି ଆଇନକ୍ସ ସେୟାର ହୋଲ୍ଡରମାନଙ୍କୁ। ବଟ୍ PVR share ହୋଲ୍ଡରମାନଙ୍କୁ କିଛି ମିଳିବାକୁ ଯାଉନି, ଯେଉଁଟାକି ଗୋଟେ ସ୍ୟାଡ୍ ଜିନିଷ ଆଜ୍ଞା। ଏମାନଙ୍କୁ ବି କିଛି ଆଇନକ୍ସଟା ମିଳିବା କଥା, ବଟ୍ ସେମିତି କିଛି ବି ହେଉନି, କାହିଁକିନା ଆଇନକ୍ସଟା ଆଡ଼୍ ହେଉଛି PVR ସହିତ ଆଜ୍ଞା। ବଟ୍ ମୋ ହିସାବରେ ଆପଣ ଯଦି ରିସ୍କ ନେବାକୁ ଚାହୁଁଛନ୍ତି ତାହେଲେ ଆପଣ ଯାଇପାରିବେ। ବଟ୍ ମୋ ହିସାବରେ ଏବେ ଆଜ୍ଞା ମୋତେ ଏ ବିଜନେସ୍ ଆଜ୍ଞା ବିଲକୁଲ ବି ପସନ୍ଦ ନାହିଁ, ଏବେ ପାଇଁ ପସନ୍ଦ ନାହିଁ। ହଁ, ମେ ବି ଆଗକୁ ଆମେ ଦେଖିବା, ଯେମିତି ମୋତେ ଟାଟା ମୋଟର୍ସ ବିଲକୁଲ ପସନ୍ଦ ନଥିଲା, ଯେମିତି ମୋତେ ଟାଟା କେମିକାଲ ପସନ୍ଦ ନଥିଲା, ଯେମିତି ମୋତେ ଟାଟା ପାୱାର ବି ଏବେ ପସନ୍ଦ ନାହିଁ, ବଟ୍ ଷ୍ଟିଲ୍ ଟିକେ ନାକୁ ପସନ୍ଦ ଆସୁଛି, କାହିଁକିନା ଇଲେକ୍ଟ୍ରିକ୍ ଭେହିକଲ୍କୁ ନେଇକି ବହୁତ ହି ଅଛନ୍ତି। ତ ଏଇ ତିନିଟା କମ୍ପାନୀ ଟାଟା ଗ୍ରୁପ୍ର ମୋତେ ବିଲକୁଲ ବି ପସନ୍ଦ ନଥିଲା, ବଟ୍ ଏବେ ଧୀରେ ଧୀରେ ପସନ୍ଦ ଆସୁଛି। ତ ସେମିତି ମେ ବି ଆଗକୁ ମୋତେ PVR ବି ପସନ୍ଦ ଆସିପାରେ, କିଏ ଜାଣିଲା, କାରଣ ଭଲ ଚାର୍ଟ ପାଟର୍ନଟା କିଛି ଖରାପ ବି ନାହିଁ। ବଟ୍ ଏତିକି ଯେ ଯେହେତୁ କୋଭିଡ଼ର ବହୁତ ସାରା ରେଷ୍ଟ୍ରିକ୍ସନ୍, ଗଭର୍ଣ୍ଣମେଣ୍ଟର ବହୁତ ସାରା ରେଷ୍ଟ୍ରିକ୍ସନ୍ ଆସୁଛି, ତ ସେଥିପାଇଁ ମୋତେ ଟିକେ ଏମିତି ଚାର୍ଟ ପାଟର୍ନ ମୋତେ ଟିକେ ରିସ୍କ ଏତେ ନେବାକୁ ଭଲ ଲାଗେନି। ମୋତେ ଆରାମସେ ପଇସା ବନୁଥିବ, ମୁଁ କାହିଁକି 7,000 ପ୍ଲସ୍ ଆଜ୍ଞା ମାର୍କେଟରେ ଷ୍ଟକ୍ ଅଛି, ମୁଁ କାହିଁକି ଏ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରି ମୋ ପଇସାକୁ ରିସ୍କ କରିବି କହିଲେ? ମୋ ପାଖରେ କେତେ କେତେ ଅଛି, ମୁଁ ଏଠି ଷ୍ଟାର୍ଟ କରିବି SRF to Atul Limited to Navin Fluorine, Deepak Nitrite, Asian Paint, Berger Paint, HDFC Bank, ICICI Bank, TCS, Infosys, Mindtree, HCL, ମାନେ ସରିବନି ଆଜ୍ଞା କମ୍ପାନୀ। ଆଉ ମୁଁ ତାହେଲେ PVRକୁ କାହିଁକି ଚୁଜ୍ କରିବି? ମୋ ପାଖରେ ସେମିତି କିଛି ଅପସନ୍ ଅଛି, ବହୁତ ସାରା ଅପସନ୍ସ ଅଛି। ତ ସେଥିପାଇଁ ମୋ ପାଖରେ ଏଇ ଦୁଇଟା ସେୟାର ଭିତରୁ କେଉଁଟା ବି ଗୋଟେ ନାହିଁ, ମୁଁ ପ୍ଲାନ୍ ବି କରୁଛି ଆଡ଼୍ କରିବା ପାଇଁ। ଖାଲି ଆପଣଙ୍କ ନ୍ୟୁଜ୍ଟା ମୁଁ ଜଣେଇଦେଲି ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ କାହା ଉପରେ ଆପଣ ଦେଖିପାରୁ, ଯେଉଁଟାକି ହେଉଛି ମଦରସନ୍ ସୁମି ଉପରେ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ମଦରସନ୍ ସୁମିର ଗୋଟେ ଡି ମର୍ଜର ହେବାକୁ ଯାଉଛି। କ'ଣ ଡି ମର୍ଜର ହେବାକୁ ଯାଉଛି କଭର କରିଥିଲି ମୁଁ। ତାର ଗୋଟେ ୱାୟାରିଂ ଯେଉଁ ଗୋଟେ ଗ୍ରୁପ୍ ଥିଲା, ମାନେ ଯିଏକି ୱାୟାର ମାନୁଫ୍ୟାକ୍ଚରିଂ କରନ୍ତି, ସେଇଟା କ'ଣ ହେଉଥିଲା, ତା କମ୍ପାନୀଟା ଅଲଗା ଲିଷ୍ଟ ହେବାକୁ ଯାଉଥିଲା। ତ ଆଜିକା ଡେଟ୍ରେ ସେଇଟା କ'ଣ ହେଇଯାଇଛି, ମାର୍କେଟ ଆମର ଲିଷ୍ଟ ହେଇଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ମଦରସନ୍ ୱାୟାରିଂ ଲିମିଟେଡ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ମଦରସନ୍ ସୁମି ୱାୟାରିଂ, ଯେଉଁଟାକି ମାର୍କେଟ ଆମର ଲିଷ୍ଟ ହେଲା ପରେ ଗୋଟେ 5% ଗୋଟେ ଅପର ସର୍କିଟ୍ ବି ଦେଖାଯାଇଛି ଆମର ଏଇ ମଦରସନ୍ ୱାୟାରିଂ ଲିମିଟେଡ଼୍ରେ ଆଜ୍ଞା, ଯେଉଁଟାକି ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍ କାହା ପାଇଁ ଆମର ଏ ମଦରସନ୍ ସୁମି ପାଇଁ। ତ ସେଥିପାଇଁ ଆପଣଙ୍କୁ ମୁଁ ଅଲରେଡ଼ି ବି କହିଛି ଆଉ ଏବେ ବି କହୁଛି, ମଦରସନ୍ ସୁମିର ୱାର୍ଲଡ ୱାଇଡ୍ ପ୍ରେଜେନ୍ସଟା ବହୁତ ହି ଅଧିକା ଅଛି, ବହୁତ ହି ଭଲ ଅଛି। ବଟ୍ ଯେହେତୁ ଅଟୋ ସେକ୍ଟରକୁ ବିଲଙ୍ଗ କରୁଛି, ଏ ଯେଉଁ ଭି ସେପ୍ ରିକଭରଟାকে ମୋତେ ପସନ୍ଦ ନୁହଁ ଆଜ୍ ଏ ବିଗନର, ଠିକ୍ ଅଛି। ଆଉ ଯଦି ଆପଣମାନେ ଟିକେ ଅଧିକା ଟାଇମ୍ ରହିଲେଣି ମାର୍କେଟ, ଯଦି ଆପଣ ଭୋଲାଟିଲିଟିକୁ ସହି ପାରୁଛନ୍ତି, ଯଦି ଆପଣଙ୍କ portfolio size minimum 3 to 5 lakhs already ପାର କରିସାରିଲେଣି, ତାହେଲେ ଆପଣମାନେ ମେ ବି ଚୁଜ୍ କରିପାରନ୍ତି ମଦରସନ୍ ସୁମି। ବଟ୍ ମୋ ହିସାବରେ ଅଟୋ କମ୍ପାନୀର ଆନ୍ସିଲାରିଜ୍ ପାର୍ଟ ପାଇଁ ମୁଁ ଆପଣଙ୍କୁ ପୂର୍ବରୁ ସଜେଷ୍ଟ କରିଛି କ'ଣ ଆଜ୍ଞା, ମିଣ୍ଡା ଇଣ୍ଡଷ୍ଟ୍ରି ମୁଁ ସର୍ଚ୍ଚ ମାନେ ସଜେଷ୍ଟ କରିଛି ନା କରିନି? ମଦରସନ୍ ସୁମିରେ ଏବେ ରିସେଣ୍ଟଲି ଆପଣମାନେ କଭର ବି କରିଥିଲେ କ'ଣ, ଗୋଟେ ବୋଇଂର ଅର୍ଡ଼ର ଆସିଛି, BOIENG, Boeing ମାନେ କ'ଣ ଗୋଟେ ବହୁତ ହି ବଡ଼ ଜାହାଜ କମ୍ପାନୀ, ଆମର ଏରୋପ୍ଲେନ୍ କମ୍ପାନୀ ଆଜ୍ଞା, ତାଠୁ ଅର୍ଡ଼ର ବି ଆସିଛି, ପଜିଟିଭ୍ ନ୍ୟୁଜ୍ ଅଛି, ନୋ ଡାଉଟ୍, ବଟ୍ ମୋ ହିସାବରେ ଇଣ୍ଡିଆ ପାଇଁ ମିଣ୍ଡା ଇଣ୍ଡଷ୍ଟ୍ରି ମୁଁ ଚୁଜ୍ କରେ ଆଉ ସୋନା BLW, ଏଇ ଦୁଇଟା କମ୍ପାନୀ ମୋ ପାଖରେ ଅଛି, ମୁଁ ତାକୁ କଣ୍ଟିନ୍ୟୁ ବି କରୁଛି। ଇଭିନ୍ ସୋନା BLW electric vehicle ପାଇଁ ଆଉ ମିଣ୍ଡା ଇଣ୍ଡଷ୍ଟ୍ରିର ପ୍ରେଜେନ୍ସ ହେଉଛି ତାର ମାନେ ଯେଉଁ ସବୁ କଷ୍ଟମର୍ସ BMW start କରିକି ମର୍ସିଡିଜ୍ ସବୁକିଛି ମିଣ୍ଡା ଇଣ୍ଡଷ୍ଟ୍ରି ତାର ନିଜର କମ୍ପୋନେଣ୍ଟସ୍ ପାର୍ଟଟାକୁ ଯୋଗାନ୍ତି ଆଜ୍ଞା। ସେଥିପାଇଁ ମୁଁ ଆଜ୍ଞା ହାପି ଅଛି ମିଣ୍ଡା ଇଣ୍ଡଷ୍ଟ୍ରି ସହିତ, ଯେଉଁଟାକି ମୁଁ କଣ୍ଟିନ୍ୟୁ କରିବାକୁ ଯାଉଛି। ମୋ ପାଖରେ ମଧୁସୂଦନ ସୁମି ନାହିଁ, ମୁଁ ପ୍ଲାନ୍ ବି କରୁଛି, କାରଣ ମୋ ପାଖରେ ଅଲରେଡ଼ି ଦୁଇ ଦୁଇଟା ଅଛି ଆଜ୍ଞା, ଆଉ ତିନିଟା ଆଣି କ'ଣ ବି କରିବି। ତାପରେ ଆଜ୍ଞା ନେକ୍ସଟ ଆମେ ଯଦି ଦେଖିବେ ଆପଣଙ୍କ ନ୍ୟୁଜ୍ଟା କ'ଣ, ଯେଉଁଟାକି ଆପଣ ଦେଖିପାରୁଥିବେ ଇନଫୋସିସ୍ ଉପରେ ଆଜ୍ଞା। ଇନଫୋସିସ୍ ଉପରେ ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ -0.31% ଗୋଟେ ନେଗେଟିଭ୍ ମୁଭମେଣ୍ଟ ଦେଖାଯାଇଥିଲା। -0.31 ଆପଣଙ୍କୁ ଏଣ୍ଡ ଅଫ୍ the day ଦେଖାଗଲା, ବଟ୍ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1.5% ଡାଉନ୍ ଥିଲା। ତ କ'ଣ ତାହେଲେ ନ୍ୟୁଜ୍ଟା ଥିଲା? ତ ଏଇଟା ଆପଣ ଦେଖିପାରୁଥିବେ ଇନଫୋସିସ୍କୁ ମାନେ ଗୋଟେ ଆଲିଗେସନ୍ ଲାଗିଛି ଯେ କ'ଣ ହେଇଛି ଯେ ରଷିଆ ଆଉ ୟୁକ୍ରେନ୍ର ଯେ ଇନଫୋସିସ୍ କ'ଣ କରୁଛି, ରଷିଆ ୟୁକ୍ରେନ୍ ଯେଉଁ ଯୁଦ୍ଧଟା ଚାଲିଛି ଆଜ୍ଞା, ସେଇଥିରେ କ'ଣ କରୁଛି, ସେଥିରେ ପାର୍ଟିସିପେଟ୍ କରିକି ତାକୁ ମାନେ ଏନକରେଜ୍ କରୁଛି ଏସବୁ ଜିନିଷ ପାଇଁ ତାକୁ ଗୋଟେ ଆଲିଗେସନ୍ ଲାଗିଥିଲା। ତ ଏଇସବୁ ଜିନିଷ, ଏଇ ଆଲିଗେସନ୍ ସବୁ ସେ ସବୁ ଚାଲିବ ଆଜ୍ଞା, କମ୍ପାନୀ ଭଲ ଥିବ, ବିଜନେସ୍ ଭଲ ଥିବ, ସବୁକିଛି ଚାଲିବ। ହଁ, ମେ ବି ସର୍ଟ ଟର୍ମ ପାଇଁ ଗୋଟେ ପ୍ରେସର ପଡ଼ିପାରେ। ତ ଏଇସବୁ ଜିନିଷକୁ ଇନଫୋସିସ୍ ତାର ନିଜର ମାନେ ଜବାବ ବି ଦେଇଛନ୍ତି। ଆପଣ ଦେଖିପାରୁଥିବେ ଏଠି ଇନଫୋସିସ୍ ଡିନାଇ କରିଛନ୍ତି ଯେଉଁଟାକି ଆମ ରଷିଆନର ଲୋକାଲ୍ ଏଣ୍ଟରପ୍ରାଇଜ୍ ସହିତ ସେମିତି ଆମର କିଛି ବି ରିଲେସନସିପ୍ ନାହିଁ, ଆମେ ଆଗକୁ କିଛି ରଖିବାକୁ ଯାଉଛୁ ବି। ତ ଏଇସବୁ ଜିନିଷ ପରେ ମାନେ ଗୋଟେ ଖରାପ ଗୋଟେ ସେଣ୍ଟିମେଣ୍ଟ ଦେଖାଗଲା ଆମ ଇନଫୋସିସ୍ରେ। ବଟ୍ ଆପଣଙ୍କୁ ମୁଁ ଏବେ ବି କହିଛି ଆଉ ପରେ ବି କହୁଛି, ମୋର ବୁଢ଼ାପାର ସାଥୀ ହେଉଛି ଆଜ୍ଞା ଇନଫୋସିସ୍। ମଝିରେ ଆଜ୍ଞା ଆପଣ ବିଲିଭ୍ କରିପାରିବେନି, ହୁଇସିଲ୍ ବ୍ଲୋର ନ୍ୟୁଜ୍ ଆସିଲା ଯେ ଇନଫୋସିସ୍ରେ ଚାଲିଛି କର୍ପୋରେଟ୍ର କିଛି ଗୋଟେ ମାନେ ଗଡ଼ବଡ଼ ଚାଲିଛି, ଯେମିତି ଆମର ଦେଖିପାରୁଥିବେ, ଯେମିତି ଆମର ଏସିଆନ୍ ପେଣ୍ଟରେ ମଝିରେ ଆସିଥିଲା ହୁଇସିଲ୍ ବ୍ଲୋର। ତ ଏଇସବୁ ଜିନିଷ ଅଲରେଡ଼ି ଆସେ, ବଟ୍ କ'ଣ ହେଲା, ଏସିଆନ୍ ପେଣ୍ଟରେ ନାହିଁ ପ୍ରୁଭ୍ ହେଇପାରିଲା, ନାହିଁ ଇନଫୋସିସ୍ରେ ପ୍ରୁଭ୍ ହେଇପାରିଲା। ମୋର ଆଜ୍ଞା ବୁଢ଼ାପାରା ସାଥୀ ଇନଫୋସିସ୍କୁ ମୁଁ କେବେ ବିକିବାକୁ ଯାଉନି ଆଜ୍ଞା, ଟ୍ରଷ୍ଟ ମି ମୁଁ କହୁଛି, ମାନେ ମିଛ କଥା କହୁନି। ଏମିତି ନାହିଁ ଯେ ଖାଲି ପାଷ୍ଟ ପରଫର୍ମାନ୍ସ ଭଲ ଅଛି ବୋଲି। ମୋତେ ନାରାୟଣ ମୂର୍ତ୍ତି ସାର୍ଙ୍କ ଉପରେ ମୋତେ ମାନେ ମୋ ଫେଭରେଟ୍ କପଲ୍ ଆଜ୍ଞା ସେମାନେ ଦୁଇ ଜଣ ଯାକ, ମାନେ ସାର୍ ଆଉ ମ୍ୟାଡ଼ାମ୍ ମୋତେ ଏତେ ଭଲ ଲାଗନ୍ତି, ତାଙ୍କର ବିଜନେସ୍ ମଡ଼େଲ୍ ଏତେ ବଢ଼ିଆ, ଆଉ ତାଙ୍କର ମାନେ ତାଙ୍କ ବିହେଭିୟର ମାନେ ଯେମିତି ଅନ୍ୟମାନଙ୍କୁ ଯେମିତି ବିହେଭ୍ କରନ୍ତି, ତାଙ୍କର ନିଜର ପ୍ରେଜେନ୍ସଟା ଯେମିତି ମାର୍କେଟରେ ଅଛି, ଗୋଟେ ବହୁତ ୱାଣ୍ଡରଫୁଲ୍ ଆଜ୍ଞା। ରତନ ସାର୍ ଟାଟା, ଆମର ନାରାୟଣ ମୂର୍ତ୍ତି ସାର୍, ଏଇ ଦୁଇ ଜଣଙ୍କୁ ମୁଁ ପୁରା ହାର୍ଟଲି ମୁଁ ତାଙ୍କୁ ଗୋଟେ ବିଲିଭ୍ କରେ ଆଜ୍ଞା। ତ ସେଥିପାଇଁ ମୋ ପାଖରେ ଇନଫୋସିସ୍ ଆଉ TCS ମୋ ପାଇଁ ଲଙ୍ଗ ଟର୍ମ ପାଇଁ ରହିବ। ବଟ୍ ଇନଫୋସିସ୍କୁ ବୁଢ଼ାପାର ସାଥୀ ମୁଁ ଆପଣଙ୍କୁ ସବୁବେଳେ କହିଛି ଆଉ ଏବେ ବି କହୁଛି। ଆଉ ମୋ ପାଖରେ ମୁଁ ଆକୁ SIP ବି କରି କରି ଚାଲେ, ପର୍ ମନ୍ଥରେ ମୋର ଆସିଲା ମାନେ ପଇସା, ମୋର ସାଲେରୀ ଆସିଲା ମାନେ ମୁଁ ଆକୁ ଟପ୍ଅପ୍ କରିଦିଏ ଆଜ୍ଞା। ଆଉ କିଛି ନା କିଛି ଗୋଟେ ସେୟାର କିଣେ, ଆମର ଏମିତି କିଣି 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 ଚାଲିଛି ଆଜ୍ଞା, ଆଉ ଚାଲୁଥିବି ବି ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମେ ଯଦି IT ଉପରେ କଥାବାର୍ତ୍ତା ହେଉଛି, ତାହେଲେ ସେମିତି ଆଉ ଗୋଟେ ଦିଗ୍ଗଜ କମ୍ପାନୀ ଯେଉଁଟାକି ଆମର ହେଉଛି କ'ଣ, ୱିପ୍ରୋ ଲିମିଟେଡ୍ ଆଜ୍ଞା। ୱିପ୍ରୋ ଲିମିଟେଡ଼୍ରେ ମଝିରେ ଆପଣଙ୍କୁ ମୁଁ କହିଥିଲି ତାର ଡିଭିଡେଣ୍ଡ ଆନାଉନ୍ସ କରିଛି ଆଜ୍ଞା। ତ କେତେ ଟଙ୍କା ତାହେଲେ ଡିଭିଡେଣ୍ଡ ଆନାଉନ୍ସ କରିଛି? ଟୋଟାଲ୍ ଆଜ୍ଞା 5 ଟଙ୍କାର ଡିଭିଡେଣ୍ଡ ଆନାଉନ୍ସ କରିଛି ଆମର କ'ଣ ଏଇ ୱିପ୍ରୋ ଲିମିଟେଡ୍। ଯଦି ଆପଣଙ୍କୁ ଦେଖେଇବି ମୁଁ, ଏଇଠି ଆପଣ ଦେଖିପାରୁଥିବେ ୱିପ୍ରୋର ମାନେ ବ୍ୟାକ୍ର ହିଷ୍ଟ୍ରି ଅଛି। ଏଇଟା ଆପଣ ମୁଁ ଆସିଛି କ'ଣ NSE ୱେବସାଇଟ୍କୁ ଆସିଯାଇଛି। ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ଇନଫର୍ମେସନ୍। ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ସବୁବେଳେ ଆଜ୍ଞା ଟଙ୍କାଟେ ଲେଖେ ଡିଭିଡେଣ୍ଡ ଦିଏ। ଆପଣ ଦେଖିପାରୁଥିବେ ଏଇଠି କେତେ ଇଣ୍ଟ୍ରିମ୍ ଡିଭିଡେଣ୍ଡ ଟଙ୍କାଟେ ଦେଇଛି, ଆପଣ ଦେଖିପାରୁଥିବେ ଏଇଠି। ଏଇ ଯେଉଁ କମ୍ପାନୀର ରେଜଲ୍ଟ ଆଜ୍ଞା ଆସିଲା ପରେ ଯେଉଁ କମ୍ପାନୀ ଡିଭିଡେଣ୍ଡ ଦିଏ, ଏଗୁଡ଼ା ଆପଣଙ୍କୁ ମୁଁ କ'ଣ କହିଛି, ରସଗୋଲା କହିଛି ଆଜ୍ଞା। କହିଛି ନା କହିନି ଯେ ରସଗୋଲା ଯଦି ମିଳିଲା ତାହେଲେ ତ ବହୁତ ହି ବଢ଼ିଆ କଥା ଆଜ୍ଞା। ତ ଏଇ ଯେଉଁ ରସଗୋଲା ତାହେଲେ ଆମକୁ ମିଳିଛି କେତେ ଟଙ୍କାର? 5 ଟଙ୍କାର। ଯଦି ଆପଣଙ୍କୁ ମୋ ରିପୋର୍ଟଟା ଦେଖେଇବି ବି ଇଭିନ୍, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଇଣ୍ଟ୍ରିମ୍ ଡିଭିଡେଣ୍ଡ ଆମର ୱିପ୍ରୋ ଆନାଉନ୍ସ କରିଛି 5 ଟଙ୍କା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି। ତାହେଲେ କେବେ ତାର ମାନେ ରେକର୍ଡ଼ ଡେଟ୍ କେବେ କ'ଣ ଅଛି, ଏଇଠି ଆପଣ ଦେଖିପାରୁଥିବେ ଆମ ବୋର୍ଡ଼ ତାହେଲେ ମାନେ ଫିକ୍ସ କରିଛି ଏପ୍ରିଲ 6, ଯେଉଁଟାକି ୱେନ୍ସଡେ ଦିନ ତାର ରେକର୍ଡ଼ ଡେଟ୍ଟା। ତ ରେକର୍ଡ଼ ଡେଟ୍, ଆମର ଆନାଉନ୍ସମେଣ୍ଟ ଡେଟ୍, ଡିକ୍ଲାରେସନ୍ ଡେଟ୍ କ'ଣ ହେଲା, ଏକ୍ସ ଡେଟ୍ କ'ଣ ହେଲା, ଏଇସବୁ ଜିନିଷ ଆପଣଙ୍କୁ ଶିଖିବାକୁ ପଡ଼ିବ ଆଉ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆକ୍ଚୁଆଲ୍ ଡିଭିଡେଣ୍ଡ ମାନେ କ'ଣ ଆଜ୍ଞା। ଆଉ ୱିପ୍ରୋ କେମିତି ଡିଭିଡେଣ୍ଡ ଦେଇକି 1830 କୋଟି ଟଙ୍କାର ଗୋଟେ ସାମାନ୍ୟ ଲୋକ, ଗୋଟେ ସାଲାରୀ ଏମ୍ପ୍ଲୟରକୁ କେମିତି 1830 କୋଟି ଟଙ୍କା ମାଲିକ କରିଦେଇଛି ୱିପ୍ରୋ ଲିମିଟେଡ୍। ଆପଣଙ୍କୁ ସେ ଭିଡ଼ିଓ ମୁଁ I button ଦେଇଦେବି ଆଜ୍ଞା। ଏଇ ଲୋକଟା ଆଜ୍ଞା ଇନିସିଆଲି ମାତ୍ର 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ସେ 10,000 ଟଙ୍କାଟା ହେଇଯାଇଛି 1830 କୋଟି। ବିଲିଭ୍ ଯଦି କରୁନାହାନ୍ତି, ସେ ଭିଡ଼ିଓଟା ଦେଖିବେ, ଆପଣ ଶିଖିବେ ଆଜ୍ଞା। ଟଙ୍କାଟେ ଯଦି ଡିଭିଡେଣ୍ଡ ଦେଲା ବି ତାହେଲେ 1830 କୋଟି ସେ ଖାଲି ମାନେ କ୍ୱାର୍ଟରଲି ଇନକମ୍ କରନ୍ତି ସେ ଲୋକ ଆଜ୍ଞା। ଆଉ 5 ଟଙ୍କା ଡିଭିଡେଣ୍ଡ ଦେଲେ ମାନେ ଆପ୍ରୋକ୍ସିମେଟଲି 6,000 କୋଟି କି 7,000 କୋଟି ଖଣ୍ଡେ ଖାଲି ସେ ଖାଲିଟାରେ ବସି ବସି ଇନକମ୍ କରିବେ ଡିଭିଡେଣ୍ଡରୁ ଆଜ୍ଞା। ତ ଡିଭିଡେଣ୍ଡର ପାୱାର ଆଜ୍ଞା ବହୁତ ହି ଅଧିକା। ଆପଣ ଯଦି ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଆପଣଙ୍କୁ I button ଦେଇଦେବି। ଆଉ ଏତିକି ଯେ କେବେ ବି କର୍ପୋରେଟ୍ ଆକ୍ସନ୍ସ ପାଇଁ ନାହିଁ ଡିଭିଡେଣ୍ଡ, ନାହିଁ ବାଇବ୍ୟାକ୍, ନାହିଁ ସ୍ପ୍ଲିଟ୍, ନାହିଁ ବୋନସ୍, ଏଇସବୁ ଜିନିଷ ପାଇଁ ଆପଣମାନେ କେବେ ଗୋଟେ ସେୟାରକୁ କିଣିବେନି। 5 ଟଙ୍କା ସେୟାର ପାଇଁ ଆପଣ ଯାଇକି କିଣିବେ ଆଜ୍ଞା 600 ଟଙ୍କାର ସେୟାର। ଯଦି ଖାଲି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝେଇବି ମୁଁ।
ଯେମିତି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ ସିଧା ସିଧା ଏକ୍ଜାମ୍ପଲ୍ଟା ଦେବି, ଯେତେବେଳେ ଆପଣ ଗୋଟେ କାର୍ଟେ କିଣିବାକୁ ଯାଉଛନ୍ତି ଗୋଟେ ସୋରୁମ୍କୁ ଆଜ୍ଞା, ଆପଣ ଯାଇ କ'ଣ କହୁଛନ୍ତି ସୋରୁମ୍ ବାଲାକୁ ଯେ ଆପଣ ମୋତେ ଗୋଟେ କାର୍ଟେ ଦିଅନ୍ତୁ, ଠିକ୍ ଅଛି, ଗୋଟେ କାର୍ଟେ ଦିଅନ୍ତୁ। ଯେତେବେଳେ ଆପଣଙ୍କୁ ସୋରୁମ୍ ପାଖକୁ ଯାଉଛନ୍ତି, ଯଦି ଆପଣ ସୋରୁମ୍ ବାଲାକୁ କହିବେ ମୋତେ କାର୍ଟା ବିଲକୁଲ ବି ଦିଅନ୍ତୁନି, ମୋତେ ଚକା ଖାଲି ଦିଅନ୍ତୁ, ମାନେ କ'ଣ ଟାୟାର ଖାଲି ଦିଅନ୍ତୁ, ଆପଣ ସେମିତି କହୁଛନ୍ତି? ସେମିତି ତ କହୁନାହାନ୍ତି ନା। ଆପଣ ଯାଇକି ଫାର୍ଷ୍ଟ କାର୍ କିଣୁଛନ୍ତି, ତାପରେ ଆପଣ ଟାୟାର କିଣୁଛନ୍ତି, ତା ସହିତ ଟାୟାରଟା ଫ୍ରିରେ ଆସେ। ତ ଏବେ ତାହେଲେ ଯଦି ଆପଣ ସେୟାର ଯଦି ମାନେ ମାର୍କେଟ ଯେତେବେଳେ ଗୋଟେ ସେୟାରଟା କିଣୁଛନ୍ତି, ଆପଣ ଡିଭିଡେଣ୍ଡ ପାଇଁ କ'ଣ ପାଇଁ ସେ ମାନେ କାର୍ଟା କିଣିବାକୁ ଯାଉଛନ୍ତି? ମାନେ ଚକା ଆପଣ କିଣିବା ପାଇଁ ଆପଣ ଯାଇକି କହୁଛନ୍ତି ଯେ ନା, ମୋ ପାଖରେ ଚକାଟା ଅଛି, ମୁଁ ଚକା କିଣିବାକୁ ଯାଉଛି, ସେଥିପାଇଁ ଗୋଟେ କାର୍ଟା କିଣିଦେବି। ସେମିତି ହେଉଛି କି? ସେମିତି ତ ହେଉନି ନା। ତ ସେଥିପାଇଁ 10,000 ଟଙ୍କାର ଗୋଟେ ମାନେ ଗୋଟେ ଟାୟାର ପାଇଁ ଆପଣ ଯାଇକି 10 ଲକ୍ଷ ଟଙ୍କାର ଗୋଟେ କାର୍ଟେ କିଣୁଛନ୍ତି? ସେମିତି କିଣୁନାହାନ୍ତି। ତ 5 ଟଙ୍କାର ଡିଭିଡେଣ୍ଡ ପାଇଁ ଆପଣ କ'ଣ ପାଇଁ ଯାଇକି 600 ଟଙ୍କାର ସେୟାରଟା କିଣିବେ? ସେଇଟା କହନ୍ତି ବୋକା ଆଜ୍ଞା, ସିମ୍ପଲ୍ ସିମ୍ପଲ୍ ଭାଷାରେ କହନ୍ତି ବୋକା। ତ ସେଇ ସବୁ ଜିନିଷ ବିଲକୁଲ ବି କରିବେନି। ଡିଭିଡେଣ୍ଡ ପାଇଁ କେବେ ଯାଇ ଗୋଟେ ସେୟାରଟାକୁ କିଣିବେନି। ହଁ, ଯଦି ଆପଣ ଏଇ ସେୟାରଟାକୁ ଲଙ୍ଗ ଟର୍ମ ପାଇଁ ହୋଲ୍ଡ କରିବାକୁ ଚାହୁଁଛନ୍ତି, ଏ ଯେଉଁ ଡିଭିଡେଣ୍ଡ, ବୋନସ୍, ସ୍ପ୍ଲିଟ୍, ବାଇବ୍ୟାକ୍ ସବୁ ପାଇବା ପାଇଁ ରସଗୋଲା, ତାହେଲେ ଆପଣମାନେ ୱିପ୍ରୋ ଲିମିଟେଡ଼କୁ ଚୁଜ୍ କରିପାରିବେ ଆଜ୍ଞା। ଠିକ୍ ଅଛି। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ କାହା ଉପରେ ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟେ କମ୍ପାନୀ ଯେଉଁଟାକି ଟାଟା ELXI। ଯେଉଁମାନେ ଦେଖିନାହାନ୍ତି ପୂର୍ବ ଭିଡ଼ିଓଟା, ଯେଉଁଟାକି କେଉଁଟା ଆଜ୍ଞା, ଯେଉଁଟାକି ହେଉଛି ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଦିନ ପୂର୍ବରୁ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, MSI ଇଣ୍ଡେକ୍ସରେ ଆଡ଼୍ ହେବାକୁ ଯାଉଛି 5ଟା ଷ୍ଟକ୍ ଆଜ୍ଞା। ତ ଏଇ 5ଟା ଷ୍ଟକ୍ ଭିତରୁ ଟାଟା ଏଲେକ୍ସ ଥିଲା ଗୋଟେ ଆଜ୍ଞା। ତ ସେଥିପାଇଁ ଏଇ ଯେଉଁ ପଜିଟିଭ୍ ନ୍ୟୁଜ୍ ପାଇଁ ଗୋଟେ ମାର୍କେଟରେ ତାଙ୍କର ବହୁତ ଭଲ ପଜିଟିଭ୍ ମୁଭମେଣ୍ଟ ଦେଖେଇଛି, ସେଥିପାଇଁ ମାର୍କେଟ ତାଙ୍କର ବହୁତ ପରଫର୍ମାନ୍ସ ଭଲ ବି ଦେଇଛି। ଆଉ ହଁ, ଏତିକି ଯେ ମାର୍କେଟରେ ତ ଆପଣମାନେ ଇନଭେଷ୍ଟମେଣ୍ଟ କରିଦିଅନ୍ତି, ବଟ୍ ଇନଭେଷ୍ଟମେଣ୍ଟ କଲା ପରେ କେତେ କ'ଣ ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼େ ସେଇ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ବିଲକୁଲ ବି ଭୁଲିବେନି ଏଇ ଭିଡ଼ିଓ ଚେକ୍ଆଉଟ୍ କରିବା ପାଇଁ। ଆପଣଙ୍କୁ I button ଏଇ ଭିଡ଼ିଓଟା ଦେଇଦେବି ଆଜ୍ଞା। ତ ସେଇ ସବୁ ନ୍ୟୁଜ୍ ପାଇଁ ଟାଟା ଏଲେକ୍ସିର ଗୋଟେ ବହୁତ ଭଲ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି। ଆଉ ଏଇ ମୋମେଣ୍ଟଟା ମାନେ ରହିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଭଲ କମ୍ପାନୀ, ବହୁତ ହି ଭଲ ୱାଣ୍ଡରଫୁଲ୍ ମାନେ ପ୍ରଫିଟ୍ ଦେଉଛି, ରିଟର୍ଣ୍ଣସ୍ ଦେଉଛି, ତ ସେଥିପାଇଁ କମ୍ପାନୀ ଭଲ ବି ଅଛି ଆଜ୍ଞା। ତାପରେ ସେମିତି ଆଜ୍ଞା ମୋତେ ଆଉ ଜଣେ କ୍ୱେଶ୍ଚିନ୍ ପଚାରିଲେ କାହା ଉପରେ? ଆଦାନୀ ୱେଲମାର ଉପରେ। ଆଦାନୀ ୱେଲମାର ଆଜି ପୁଣି ଥରେ କ'ଣ କରୁଛି ଆପଣ ଦେଖିପାରୁଥିବେ, 10% ଅପର ସର୍କିଟ୍ ପୁଣି ଥରେ ଲଗେଇ ଦେଇଛି ଆଜ୍ଞା। ତ ଏଇ କିଛି ଦିନ ହେଲାଣି ଆଦାନୀ ୱେଲମାରରେ ପୁରା ମାନେ ଚାର୍ଟ ଚାନ୍ଦ ଲାଗିଯାଇଛି। ଆପଣ ଦେଖିପାରୁଥିବେ, ମାନେ ଚାର୍ଟଟା ଆଭେଲେବଲ୍ ନାହିଁ ମାନେ ଗୁଗଲରେ, ବଟ୍ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଆଦାନୀ ୱେଲମାରରେ ରିସେଣ୍ଟଲି 30% ଖଣ୍ଡେ ରାଲି ଆଜ୍ଞା ଏମିତି ଖାଲିଟାରେ ହେଇଗଲାଣି। କ୍ୱାର୍ଟର ଫୋର୍ର ରେଜଲ୍ଟ ଆସୁ, ତାପରେ ଆପଣ ଦେଖିବା, ଆନାଲିସିସ୍ କରିବେ। ଯଦି ଆପଣ ଯାଇପାରିବେ, ଆପଣ ଯାଇପାରିବେ, ନୋ ଡାଉଟ୍। ବଟ୍ ମୋ ହିସାବରେ ଯେତେ ପର୍ଯ୍ୟନ୍ତ କ୍ୱାର୍ଟର ଫୋର୍ ରେଜଲ୍ଟ ଆସିନି, ମୁଁ ତାକୁ ଦେଖିନି ରେଜଲ୍ଟ, ସେତେ ପର୍ଯ୍ୟନ୍ତ ମୁଁ ଏଇ ଷ୍ଟକ୍ରେ ମାନେ ଆଡ଼୍ ହେବାକୁ ଯାଉନି ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ କାହା ଉପରେ ଆପଣ ଯେଉଁଟା ନାଁଟା ଦେଖିପାରୁଥିବେ ଏଠି, ସେଟା ହେଉଛି ଇନଫୋ ଏଜ୍ ଉପରେ ଆଜ୍ଞା। ମୋତେ ବହୁତ ଜଣ ପଚାରିଲେଣି ଇନଫୋ ଏଜ୍ରେ କ'ଣ ହେଇଛି। ମୁଁ ଆପଣଙ୍କୁ ଅଲରେଡ଼ି ଡିଟେଲ୍ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି ଯେ ଇନଫୋ ଏଜ୍ଟା କ'ଣ ପାଇଁ ତଳକୁ ଯାଉଛି, କ'ଣ ପାଇଁ ଯାଉଛି, କ'ଣ ନାହିଁ। ମୁଁ ଏଥିରେ ପୁଣି ଥରେ ରିପିଟ୍ କରିବାକୁ ଯାଉନି। ଆପଣଙ୍କୁ ପ୍ଲିଜ୍ ଖାଲି ରିକ୍ୱେଷ୍ଟ କରି ମୁଁ I button ସେ ଭିଡ଼ିଓଟା ଦେଇଦେବି, ଯାଇକି ଦେଖିଦେବେ, ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ। ଖାଲି ବ୍ରିଫଲି ଯଦି ଓଭରଭ୍ୟୁ କହିବି, ତାହେଲେ ଇନଫୋ ଏଜ୍ର ଗୋଟେ ବହୁତ ହି ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଅଛି କାହା ଉପରେ? ଜୋମାଟୋରେ ଅଛି, ପଲିସି ବଜାରରେ ଅଛି। ଯେହେତୁ ସେଣ୍ଟିମେଣ୍ଟ ଜୋମାଟୋ ଆଉ ପଲିସି ବଜାର ଖରାପ ଅଛି, ତ ସେଇ ଜିନିଷଟା ରିଫ୍ଲେକ୍ଟ ହେଉଛି ଅଲ୍ଟିମେଟଲି ଇନଫୋଏଜ୍ ଉପରେ ଆଜ୍ଞା। ତା ଡଜଣ୍ଟ ମିନ୍ କି ଖାଲି ଜୋମାଟୋ ଆଉ ପଲିସି ବଜାର ଖରାପ ହେଲା ବୋଲି ଇନଫୋଏଜ୍ ଖରାପ ହେଇଗଲା, ସେମିତି ବିଲକୁଲ ବି ନାହିଁ। ବିକଚନ୍ଦାନୀ ସାର୍ ଏତେ ମାନେ ହାଲକା ବିଜନେସ୍ କରନ୍ତିନି ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଭିଡ଼ିଓଟା ଦେଖିଦେବେ, ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ। ତାପରେ ଆଜ୍ଞା ନେକ୍ସଟ ଆମେ ଦେଖିବା ତାହେଲେ କ'ଣ ଆମର FPO ଆଉ IPO details ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ FPO ତାହେଲେ ଆମର କାହାର ସରିଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଆମର 3.6 ଟାଇମ୍ ଆମ ରୁଚିର ସୋୟାର ଫାଇନାଲ୍ ଡେରେ ସବସ୍କ୍ରିପସନ୍ ହେଇଛି ଆଜ୍ଞା, ଯେଉଁଟାକି ମୋ ହିସାବରେ ଗୋଟେ ବହୁତ ହି ହାଲକା ସବସ୍କ୍ରିପସନ୍। କାହା ପାଇଁ? ରୁଚି ସୋୟା ପାଇଁ ଆଜ୍ଞା। ମୁଁ ଆପଣଙ୍କୁ ମନା କରିଥିଲି FPOରେ ଆପ୍ଲାଏ କରିବା ପାଇଁ। ଯଦି ଆପଣ ଆପ୍ଲାଏ କରିଥିବେ, ତାହେଲେ ମେ ବି ଆପଣଙ୍କୁ 2% କି 3% ଖଣ୍ଡେ ଆପଣଙ୍କୁ ମିଳିପାରେ ମେ ବି ରିଟର୍ଣ୍ଣ, ଯେଉଁଦିନ ଲିଷ୍ଟିଂ ହେବ। ଲିଷ୍ଟିଂ ହେବ ମାନେ ଅଲରେଡ଼ି ଲିଷ୍ଟେଡ଼ ଅଛି, ମେ ବି ଆପଣଙ୍କୁ ଆଉଥରେ ରିଟର୍ଣ୍ଣସ୍ ଭଲ ମିଳିପାରେ। ବଟ୍ ମୋ ହିସାବରେ ଏବେ ପାଇଁ କିଛି ତରବର ହେବା ଦରକାର ନାହିଁ। ଆମେ ଦେଖିବା ତା ଆଗକୁ କେମିତି କ'ଣ ବିଜନେସ୍ ମଡ଼େଲଟା କେମିତି କ'ଣ ୱାର୍କଆଉଟ୍ କରୁଛି ଆଜ୍ଞା। ତାପରେ ଆଜ୍ଞା ମାର୍କେଟରେ ଏବେ ଆଉ ଗୋଟେ ଆମର IPO ଆସିଯାଇଛି। ତ ଏଇ IPO କେମିତି କ'ଣ ହେବ, କ'ଣ ନାହିଁ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଆମର ଦେଖିପାରୁଥିବେ ଏଇଠି ଆଜି ମାର୍କେଟରେ ଓପେନ୍ ହେଲା ପରେ ଆପଣ ଦେଖିପାରୁଥିବେ ରିଟେଲ୍ କାଟେଗୋରୀ ମାନେ ବହୁତ ହି ଜବରଦସ୍ତ ଗୋଟେ ମାନେ ସବସ୍କ୍ରିପସନ୍ କରିଛନ୍ତି। ତ ଆମେ ତାହେଲେ ଦେଖିବା, କାଲି ଆପଣମାନଙ୍କ ପାଇଁ ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ ମୁଁ ଆଣିବାକୁ ଯାଉଛି ଆମର ଏଇ ଉମା ଏକ୍ସପର୍ଟ ଉପରେ ଆଜ୍ଞା। ତ ବିଲକୁଲ ବି ଭୁଲିବେନି କ'ଣ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଯଦି ଆପଣଙ୍କୁ ଏମିତି ସବୁ ଅପଡେଟ୍ ଗୁଡ଼ା ଆଗକୁ ଦରକାର ବି ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ କାଲି ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।